ରାଜଧାନୀ ଦିଲ୍ଲୀ ସମେତ ସାରା ଉତ୍ତର ଭାରତରେ ଶୀତର ତାଣ୍ଡବ। ଅନେକ ସ୍ଥାନରେ ପାରଦ ଏକ ଅଙ୍କକୁ ଖସି ଆସିଛି। ବୁଧବାର ଦିଲ୍ଲୀରେ ତାପମାତ୍ରା 1.9 ଡିଗ୍ରୀ ରେକର୍ଡ ହୋଇଥିଲା। ଆଗକୁ ଶୀତ ଆହୁରି ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଶୀତ ପ୍ରଭାବରେ ଦିଲ୍ଲୀରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଘନ କୁହୁଡ଼ି ଯୋଗୁଁ ଯାନବାହନ ଚଳାଚଳ, ବିମାନ ଓ ଟ୍ରେନ୍ ସେବା ପ୍ରଭାବିତ ହୋଇଛି। ହାଡ଼ଭଙ୍ଗା ଶୀତରେ ଥରୁଛି ଉତ୍ତର ଭାରତ। ଜାନୁଆରୀରେ ଭାଙ୍ଗିପାରେ ଚଳିତ ଶତାବ୍ଦୀର ରେକର୍ଡ। -4 ଡିଗ୍ରୀକୁ ଖସିପାରେ ଉତ୍ତର ଭାରତର ତାପମାତ୍ରା। ଜାତୀୟ ଗଣମାଧ୍ୟମରେ ଏଭଳି ଖବର ସ୍ଥାନ ପାଇବା ପରେ ଥରହର ଦିଲ୍ଲୀ ସମେତ ଅନ୍ୟ ଉତ୍ତର ଭାରତୀୟ ରାଜ୍ୟ। ଇଏ ଦିଲ୍ଲୀର ଦୃଶ୍ୟ। ଜାଡ଼ର ମାଡ଼ରେ ଥରୁଛି କ୍ୟାପିଟାଲ ସିଟି। ଚାରିଆଡ଼େ କୁହୁଡ଼ି ଆଉ କୁହୁଡ଼ି। ସକାଳୁ ବାହାରିଲେ କେବଳ କିଛି ମିଟର ଯାଏ ଦେଖି ହେଉଛି। ଗୁରୁବାର ସଫଦରଜଙ୍ଗ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା 9.3 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ପାଲମରେ ସର୍ବନିମ୍ନ ତାପମାତ୍ରା 9.6 ଡିଗ୍ରୀ ରହିଛି। ରାସ୍ତାରେ ପ୍ରବଳ କୁହୁଡ଼ି ଥିବାରୁ ଭିଜିବିଲିଟି ହ୍ରାସ ପାଇବା ସହିତ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ପାଲମ ଅଞ୍ଚଳରେ ଭିଜିବିଲିଟି 500 ମିଟରକୁ ଖସି ଆସିଥିଲା। ସେହିପରି ସଫଦରଜଙ୍ଗ ଅଞ୍ଚଳରେ ଭିଜିବିଲିଟି ରହିଥିଲା ମାତ୍ର 200 ମିଟର। କୁହୁଡ଼ିର ଆସ୍ତରଣରେ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ପ୍ରବଳ କୁହୁଡ଼ି ଯୋଗୁଁ ଦିଲ୍ଲୀରେ ବାୟୁର ମାନ ମଧ୍ୟ ହ୍ରାସ ପାଇଛି। ରାଜଧାନୀ ଦିଲ୍ଲୀରେ AQI ବା ବାୟୁ ଗୁଣବତ୍ତା ସୂଚକାଙ୍କ 312ରେ ରହିଛି। ସ୍ଥିତିକୁ ଦେଖି ଦିଲ୍ଲୀ ସରକାର BS3 ଏବଂ BS4 ମଡେଲର ପେଟ୍ରୋଲ ଏବଂ ଡିଜେଲ ଗାଡ଼ିଗୁଡ଼ିକ ଚଳାଚଳ ଉପରେ ରୋକ ଲଗାଇଛନ୍ତି।
वेदर is very chilling, ठंडा हो रहा है। 2 दिन से तो बहुत ज़्यादा फॉग था, बट आज स्काई थोड़ा क्लियर लग रहा है। मैं ड्राइव करती हूँ तो बिल्कुल स्मॉग मेरे को फील करती हूँ मैं वाइल ड्राइविंग, अदरवाइज या ठीक है।
ठंड ज़्यादा है साहब, इस साल ज़्यादा है। ठंड में साहब गरीब आदमी को मुश्किल काटनी पड़ती है साहब। सहारे आग उग से जला के अपना किसी तरह समय व्यस्त करना पड़ता है।
मैं सोनीपत से हूँ और दिल्ली में काफ़ी ठंड है, मतलब कंपैरेटिवली। अभी सोनीपत से आए हैं तो वहाँ पर इससे कंपैरेटिवली कम ठंड थी, यहाँ ज़्यादा ठंड है और फॉग भी ज़्यादा है यहाँ पे। हाँ, ट्रैवलिंग के लिए प्रॉब्लम है क्योंकि ऑफिस जाना होता है तो सुबह सुबह ठंड में निकलना तो कंफर्टेबल तो नहीं है।
ଦିଲ୍ଲୀରେ ଘନ କୁହୁଡ଼ି ପ୍ରଭାବରେ ବିମାନ ସହ ଟ୍ରେନ୍ ଯାତ୍ରା ବାଧାପ୍ରାପ୍ତ ହୋଇଛି। ଏଥିସହ ଟ୍ରେନ୍ର ଚଳାଚଳ ବିଳମ୍ବ ହୋଇଥିବାରୁ ଷ୍ଟେସନରେ ହଜାର ହଜାର ସଂଖ୍ୟାରେ ଯାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘଣ୍ଟା ଘଣ୍ଟା ଧରି ଷ୍ଟେସନରେ ଯାତ୍ରୀଙ୍କୁ ଅପେକ୍ଷା କରିବାକୁ ପଡ଼ିଛି। ତେବେ କୁହୁଡ଼ି ସାମାନ୍ୟ କମିବା ପରେ ସ୍ଥିତିରେ ସୁଧାର ଆସିଥିବା ଦେଖିବାକୁ ମିଳିଛି। ସେହିପରି ବିମାନ ଚଳାଚଳ ମଧ୍ୟ ବିଳମ୍ବ ହୋଇଛି। ସକାଳୁ ସକାଳୁ ଅଧିକ କୁହୁଡ଼ି ଥିବାରୁ ଅନେକ ବିମାନର ଉଡ଼ାଣରେ ବିଳମ୍ବ ହୋଇଛି।
सिराथू जाना है। हाँ।
ठंड है?
ठंड तो बहुत ज़बरदस्त है। ठंड इतना है कि पूछो ही मत।
कोई व्यवस्था है?
कोई व्यवस्था नहीं, कोई व्यवस्था दिक्कतें बहुत ज़्यादा है।
दिक्कतें हो रही?
ପୂର୍ବରୁ 2006ରେ ଦିଲ୍ଲୀରେ ଏଭଳି ସ୍ଥିତି ସୃଷ୍ଟି ହୋଇଥିଲା। ଦିଲ୍ଲୀରେ ସର୍ବନିମ୍ନ ତାପମାତ୍ରା 1.9 ଡିଗ୍ରୀକୁ ଖସି ଆସିଥିଲା। 2013ରେ ମଧ୍ୟ ଦିଲ୍ଲୀରେ ଏଭଳି ଶୀତ ଅନୁଭୂତ ହୋଇଥିଲା ବୋଲି ସୂଚନା ଦେଇଛନ୍ତି ଆଇଏମ୍ଡିର ବରିଷ୍ଠ ବୈଜ୍ଞାନିକ ଆର୍.କେ. ଜେନାମଣି। ଶୀତ ଯୋଗୁଁ ହେଉଛି ହୃଦଘାତ। ହାର୍ଟ ଆଟାକ୍ରେ ପ୍ରାଣ ହରାଉଛନ୍ତି ଲୋକେ। ଉତ୍ତରପ୍ରଦେଶରେ ଏଭଳି ଅଭାବନୀୟ ଘଟଣା ଲୋକଙ୍କ ମଧ୍ୟରେ ଆତଙ୍କର ବାତାବରଣ ସୃଷ୍ଟି କରିଛି। ତେଣୁ ଶୀତକୁ ନେଇ ସତର୍କ ରହିବାକୁ ଚେତାଇ ଦେଇଛି ପାଣିପାଗ ବିଭାଗ। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ରାଜସ୍ଥାନ, ହିମାଚଳ ପ୍ରଦେଶ ଏବଂ ଜମ୍ମୁ ଓ କାଶ୍ମୀର ସବୁଠି ଖସିବ ପାରଦ। ଆସନ୍ତା ସପ୍ତାହରେ ଏହିସବୁ ରାଜ୍ୟଗୁଡ଼ିକରେ ଶୀତର ପ୍ରକୋପ ବୃଦ୍ଧି ପାଇବ। ଆସନ୍ତା 14ରୁ 19 ତାରିଖ ମଧ୍ୟରେ ସବୁଠାରୁ ଅଧିକ ଶୀତ ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 16ରୁ 18 ତାରିଖ ମଧ୍ୟରେ ଶୀତର ପ୍ରକୋପ ସବୁଠାରୁ ଅଧିକ ରହିବ। କିଛି ବିଶେଷଜ୍ଞଙ୍କ ମତରେ ପାରଦ ପାଖାପାଖି -4 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ। ତେବେ ସବୁଠୁ ଅଧିକ ଚିନ୍ତା ବଢ଼ାଇଛି ଆଉ ଏକ ସୂଚନା। ଉତ୍ତରପ୍ରଦେଶରେ ଶତାଧିକ ଜୀବନ ନେଲାଣି ଶୀତ। ଶୀତ ଲହରୀ ଯୋଗୁଁ ହେଉଛି ହୃଦଘାତରେ ମୃତ୍ୟୁ। କାନପୁରରେ ପ୍ରାୟ 131 ଜଣଙ୍କ ପ୍ରାଣହାନି ଚର୍ଚ୍ଚା। ତେଣୁ ଶୀତକୁ ନେଇ ସତର୍କତା ଅବଲମ୍ବନ କରିବାକୁ ଲୋକଙ୍କୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଗୁରୁବାର ହିମାଚଳ ପ୍ରଦେଶ ସିମଲାରେ ଚଳିତ ବର୍ଷର ପ୍ରଥମ ବରଫପାତ ଦେଖିବାକୁ ମିଳିଛି। ଗଙ୍ଗୋତ୍ରୀରେ ମଧ୍ୟ ପ୍ରବଳ ବରଫପାତ ହୋଇଛି। ତୁଷାରପାତର ମଜା ନେବାକୁ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକଙ୍କ ସୁଅ ଛୁଟିଛି।
ठंड से ऐसी प्रॉब्लम्स तो नहीं आ रही है और लाइक बहुत अच्छा सा मौसम है यहाँ पे, like for a change very good.
वेदर तो बहुत अच्छा है। चैलेंजेस ये कि थोड़ा मुझे ऐसा लगा कि वेदर प्रेडिक्शन थी कि स्नोफॉल होगा, बट स्नोफॉल हुआ नहीं, थोड़ा डिलेड है, तो थोड़ा मायूसी है।
ठंड है वैसे, बड़ी ज़्यादा भी नहीं है, ऊपर बर्फ़ गिर रही है वैसे। अब इधर माहौल बना हुआ है बारिश का, बर्फ़ का भी देखते हैं अब क्या बनता है, बर्फ़ गिरती है कि नहीं गिरती है इधर भी।
ତେବେ ଶୀତରୁ ରକ୍ଷା ପାଇବାକୁ ଆଗକୁ କିଛି ସ୍ଥାନରେ ହାଲୁକା ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ହିମାଳୟ ପର୍ବତମାଳାକୁ ସଂଲଗ୍ନ ରାଜ୍ୟ ଏବଂ ଜମ୍ମୁ ଓ କାଶ୍ମୀରରେ ତୁଷାରପାତ ସହ ସାମାନ୍ୟ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 14 ତାରିଖ ମଧ୍ୟରେ ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ମଧ୍ୟ ସାମାନ୍ୟ ବର୍ଷାର ପୂର୍ବାନୁମାନ କରାଯାଇଛି।
सर, हम तो 24 आवर्स क्या राउंड the clock होते हैं स्नो कंट्रोल रूम में सर। तो हमें जब भी कॉल आती है, स्नोफॉल मतलब स्टार्ट हो गया या होने वाला है, हम ऑलरेडी रेडी है। ये तो रोड में रखते हैं सर गाड़ियाँ, उसके लिए हम अपील करते हैं यहाँ की मतलब जो आवाम है, ये मतलब अगर दोनों साइड से गाड़ियाँ रखते हैं, प्लीज़ दो साइड से ना रखें, एक ही साइड से गाड़ियाँ रखें, एक ही मतलब साइड से, ताकि साइड में रखें कि मतलब हमें बर्फ़ हटाने में मतलब दिक्कतें न आ जाए।
श्रीनगर की बात की जाए तो हमारे पास 41 मशीन्स है, या अगर पूरे डिवीजन की बात की जाएगी, इसमें गांदरबल भी आता है, बडगाम भी आता है, हमारे पास 68 मशीन्स है डिवीजन के पास। मगर श्रीनगर के लिए हमारे पास 41 मशीन्स है। 24 hours round the clock यहाँ पे मैन और मशीनरी अवेलेबल होते हैं जो हमेशा तैयार होते हैं।
Bureau report, OTV.